ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କ ଗଣଦୁଷ୍କର୍ମ ଘଟଣା, ଏବେ ପଞ୍ଚମ ଅଭିଯୁକ୍ତକୁ ଗିରଫ କରିଲାଣି ପୋଲିସ। ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ଆଉ ଦୁଇ ଜଣ ହେଲେ ଗିରଫ। ଅଭିଯୁକ୍ତର ପରିଚୟ ଶେଖ ସଫିକୁଲ ବୋଲି ଜଣାପଡ଼ିଛି। ସେ ସ୍ଥାନୀୟ ବାସିନ୍ଦା ବୋଲି କୁହାଯାଉଛି। ସେହିଭଳି ସଫିକୁଲ ତାର ଜଣେ ସମ୍ପର୍କୀୟଙ୍କ ଘରେ ଲୁଚି ରହିଥିବା ବେଳେ ତାକୁ ଗିରଫ କରାଯାଇଛି। ଅନ୍ୟପଟେ ଗତକାଲି ଅର୍ଥାତ୍ ରବିବାର ରାତିରେ ଚତୁର୍ଥ ଅଭିଯୁକ୍ତ ଶେଖ ନସିରୁଦ୍ଦିନକୁ ପୁଲିସ ଗିରଫ କରିଥିଲା। ତାକୁ ଦିନକ ପରେ ଦୁର୍ଗାପୁର ସବ୍ ଡିଭିଜନ କୋର୍ଟରେ ହାଜର କରାଯିବ। ଗିରଫ ପରେ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଏବେ ତଦନ୍ତକାରୀ ଟିମ୍ ଏକାଠି ପଚରାଉଚରା କରିବା ପାଇଁ ଯୋଜନା କରିଛନ୍ତି। ତେବେ ଘଟଣା ଘଟିଥିବା ଘରୋଇ ମେଡିକାଲ କଲେଜ ଏବଂ ହସ୍ପିଟାଲ ନିକଟବର୍ତ୍ତୀ ଜଙ୍ଗଲ ଅଞ୍ଚଳରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବେ। ପୁଲିସ କହିଛି, ସମସ୍ତ ଅଭିଯୁକ୍ତଙ୍କର ଡିଏନ୍ଏ ଟେଷ୍ଟ କରାଯିବ, ସେଥିପାଇଁ ବ୍ୟବସ୍ଥା କରାଯାଉଛି। ସେପଟେ ଜାତୀୟ ମହିଳା କମିଶନ ଅଧ୍ୟକ୍ଷା ମଧ୍ୟ ମାମଲାରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେ ପଶ୍ଚିମବଙ୍ଗ ଡିଜିପିଙ୍କୁ 5 ଦିନରେ ରିପୋର୍ଟ ପ୍ରଦାନ କରିବାକୁ ଦାବି ରଖିଛନ୍ତି। ପୂର୍ବରୁ ଗିରଫ ହୋଇଥିବା ତିନି ଅଭିଯୁକ୍ତଙ୍କୁ ରବିବାର ସ୍ଥାନୀୟ କୋର୍ଟ 10 ଦିନିଆ ପୁଲିସ ରିମାଣ୍ଡରେ ପଠାଇଛନ୍ତି। ସେପଟେ ଆଜି ଓଡ଼ିଶାରୁ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷ ଦୁର୍ଗାପୁର ଗସ୍ତ କରିଛନ୍ତି। ଏହା ସହିତ ପୀଡ଼ିତାଙ୍କ ପରିବାରକୁ ମଧ୍ୟ ସାକ୍ଷାତ କରିବେ। ଟିମ୍ ପୀଡ଼ିତାଙ୍କର ଚିକିତ୍ସା ସମ୍ପର୍କିତ ଯାଞ୍ଚ କରିବା ପରେ ସରକାରଙ୍କ ନିକଟରେ ତଦନ୍ତ ରିପୋର୍ଟ ପ୍ରଦାନ କରିବାର ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।